ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟିକୁ ଦାବି ଦିଅନ୍ତୁ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋର କବିତାର ଶୀର୍ଷକ ହେଉଛି ସଂପର୍କ। ନବବର୍ଷର ଅଭିନନ୍ଦନ ବୁଝାଇ କହୁଛି ହେ ମୋର ପ୍ରିୟଜନ। ନବବର୍ଷର ଅଭିନନ୍ଦନ ବୁଝାଇ କହୁଛି ହେ ମୋର ପ୍ରିୟଜନ, ବନ୍ଧୁତ୍ୱରେ କେବେ କଳଙ୍କ ଲାଗୁ ଚାହିଁବନି ଏ ମୋର ମନ, ଚାହିଁବନି ଏ ମୋର ମନ। ଦୁର୍ବଳ ଭାବି ଦୂରେଇ ଦେବନି, ଦୁର୍ବଳ ଭାବି ଦୂରେଇ ଦେବନି, ଆତ୍ମୀୟ ଭାବି ପାଛୋଟି ନେବନି। ଅଧା ବାଟିଆରେ ଏ ସଂପର୍କ ଥାଉ, ଏ ସଂପର୍କ କେବେ ଛିନ୍ନ ନ ହେଉ। କ୍ଷଣକ ପାଇଁ ଏ ମହାମିଳନ ସଂପର୍କ ଡୋରିରେ ବନ୍ଧାଏ ଚତୁର୍ଭୁବନ, ଚତୁର୍ଭୁବନ, ଚତୁର୍ଭୁବନ।
ବହୁତ ବହୁତ ଧନ୍ୟବାଦ କବି ଆପଣଙ୍କୁ। ପରବର୍ତ୍ତୀ କବିତା।
ସେଠାରେ ହିଂସ ଶବ୍ଦ ଥାଉ, ଆମେ ସ୍ୱାଗତ କରିବା। ସେଠାରେ ରେ ରଣା ବୁଲି ବୁଲିକିରି ସେଇ ଅଗଣାର ପ୍ରୟୋଗ ହଉ, ଓଡ଼ିଆତ୍ୱ ବଞ୍ଚିବ। ଆମେ ଯଦି ଆମ ଲେଖନୀ ମୂଳରେ ସେ ପୁରାତନ ଶବ୍ଦକୁ ବଞ୍ଚେଇ ନ ରଖିବା, ଆମ ପିଲାମାନେ ତ ଶିଖିନାହାନ୍ତି, ଆମ ସାହିତ୍ୟ ବି ଆମେ ନିଜେ ଭୁଲିଯିବା। କାଲି ଖାଲି ମିଛରେ କହୁଥିବା ଆମେ କ୍ଲାସିକାଲ ଲାଙ୍ଗୁଏଜ, କ୍ଲାସିକାଲ ଲାଙ୍ଗୁଏଜ, କିନ୍ତୁ।
କହିଲେ, ଏହା ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ, ଏହା କବିତା ପାଠ ଉତ୍ସବ କରେ, ଏହା ସାହିତ୍ୟ ସଂସ୍କୃତିର ଅଭିବୃଦ୍ଧି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଏ ଏବଂ ନନ୍ଦିଘୋଷ ମକର ମିଳନ ଇଂରାଜୀ ବର୍ଷର ଇଏ ପ୍ରଥମ ଅନୁଷ୍ଠାନ। ଏହାପରେ ଯାବତୀୟ ଅନୁଷ୍ଠାନ ବର୍ଷ ସାରା କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଏଇଭଳି ଅନୁଷ୍ଠାନ ଗୁଡ଼ିକ କରିବା ପଛରେ କ'ଣ ଅଛି? କବି ବନ୍ଧୁମାନେ ଭାବୁଥିବେ ଏ ଅନୁଷ୍ଠାନ ହେଲେ ହିଁ ଆମର କବିତା ପାଠୋତ୍ସବ ହେବ। କବିମାନେ ଭାବନ୍ତି ଏଇଟା ତାଙ୍କର ଅନୁଷ୍ଠାନ, କାରଣ କବିତା ପାଠୋତ୍ସବ। ଆଉ ମୁଁ ଲକ୍ଷ୍ୟ କରିଛି, ଯେଉଁଠି କବିତା ପାଠୋତ୍ସବ ହୁଏ, କବିମାନେ ତାଙ୍କ କବିତା ପାଇଁ ଅପେକ୍ଷା କରନ୍ତି, ପଢ଼ିଦେଲା ପରେ ଯଦି ସୁବିଧା ନଥାଏ ସେ ଚାଲିଯାଆନ୍ତି। ତାଙ୍କ ପାଇଁ ହୁଏତ କବିତା ପାଠୋତ୍ସବ ପାଇଁ ଇଏ ଗୋଟିଏ ବାହାନା ବା ସୁଯୋଗ ହେଇପାରେ। ମିଠା ଖାନେ କେ ଲିଏ ଯେମିତି ବାହାନା, ମକର ମିଳନ ଉତ୍ସବ କବିତା ପାଠୋତ୍ସବ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରେ। କିନ୍ତୁ ମୁଁ ଭାବୁଛି ଆଧୁନିକ ଯୁଗରେ ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଏହାର ସବୁଠାରୁ ବଡ଼ ପ୍ରାସଙ୍ଗିକତା, ଆବଶ୍ୟକତା ହେଲା ଆମେ ସବୁ ଏକାଠି ହେବା ନିହାତି ଦରକାର। ଆମେ ଏକାଠି ହେବାର କଥାଟାକୁ ଭୁଲି ଯାଇଥିଲେ। ଛୁଆଦିନୁ ଆମେ ମନେ ରଖିଥିଲେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ଏତିକି ରଚନା ଲେଖି ନ ଜାଣିଲେ ମେଟ୍ରିକ ପାସ୍ କରି ପାରିବନି। ଗାଈ ଗୋଟିଏ ଗୃହପାଳିତ ପଶୁ, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। କିନ୍ତୁ ଗତ 3 ବର୍ଷ ହେଲା ଆମକୁ ଜବରଦସ୍ତ କୁହାଯାଉଥିଲା, ଏ ସାମାଜିକ ପ୍ରାଣୀ କଥା ଛାଡ଼, ସାମାଜିକ ଦୂରତା ହେଲା ନୂଆ ମନ୍ତ୍ର। ଯିଏ ଯେତେ ଦୂରରେ ଅନ୍ୟଠାରୁ ରହିପାରିବ ସେ ସେତେ ସୁରକ୍ଷିତ ହେବ। ଯିଏ ଯେତେ ଦୂରେଇ ପାରିବ, ଯିଏ ମୁହଁକୁ ବନ୍ଦ କରିବ, କାଶିବ ନାହିଁ ଏବଂ କୌଣସି ପ୍ରକାର ସଂକ୍ରମଣର ସମ୍ଭାବନାରୁ ନିଜକୁ ଦୂରେଇ ପାରିବ, ସେ ହିଁ ସୁରକ୍ଷିତ ରହିବ। ସାମାଜିକ ପ୍ରାଣୀ ଆମ ଭିତରେ ବେଶୀ ପ୍ରାସଙ୍ଗ ନଥିଲା, ପ୍ରସଙ୍ଗ ଥିଲା ସାମାଜିକ ଦୂରତା। ଠିକ୍ ସେହିପରି ଭାବରେ ଆମେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହିଥିଲେ ମଧ୍ୟ, ଏକ ସାମ୍ବିଧାନିକ ବ୍ୟବସ୍ଥାରେ ରହିଥିଲେ ମଧ୍ୟ, ତାର ଯେଉଁ ନୀତି ନିୟମ କାନୁନ ଅଛି, ସେ ନୀତି ନିୟମ କାନୁନକୁ ପ୍ରାୟ କେହି ସ୍ୱୀକାର କରୁନଥିଲେ ଏହି କରୋନା କଟକଣାର ପ୍ରଭାବରେ। ସାମାଜିକ ଦୂରତା ଯେମିତି ଥିଲା ଗୋଟିଏ ନୂଆ ମନ୍ତ୍ର, ଠିକ୍ ସେହିପରି ଭାବରେ ଲୋକମାନଙ୍କୁ ଏକାଠି ହେବା ପାଇଁ ବାରଣ କରାଯାଉଥିଲା। ଏକାଠି 5 ଜଣରୁ ଅଧିକ କେହି ଏକାଠି ହେବେ ନାହିଁ, 144 ଧାରା ଲାଗିଲା ଭଳି ଅଧିକ ଲୋକ ଏକାଠି ହେବେ ନାହିଁ। ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟ ଟେଲିଫୋନରେ କଥାବାର୍ତ୍ତା ହେଲେ ପଛେ ପାଖକୁ ଆସିଲେ ନାହିଁ, ଏଭଳି ଅବସ୍ଥା ହେଇଥିଲା। ମୋର ହିସାବରେ ଆଜି ଆମେ ଏଇସବୁ କଥାରୁ ମୁକ୍ତି ଲାଭ କରି ପୁଣି ଥରେ ପୂର୍ବ ଭଳି ଅବାଧରେ ଏକାଠି ହେଇ ବସି କବିତା, ସାହିତ୍ୟ, ସଂସ୍କୃତି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ